ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ତାଙ୍କ ମାରାଥନ ପ୍ରଚାର। ରାଉରକେଲା ପରେ ଏବେ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ଜନସଭାକୁ କରିଛନ୍ତି ସମ୍ବୋଧନ। ତେବେ ଏହି ଜନସଭାରେ ଭିକେ ପାଣ୍ଡିଆନ ବି ଜନତାଙ୍କୁ କରିଥିଲେ ସମ୍ବୋଧନ। ଆଉ କହିଥିଲେ, ନବୀନ ସରକାରକୁ ଆସିଲେ ଏହି ତିନୋଟି କାମ ଉପରେ କରିବେ ପ୍ରଥମେ ଦସ୍ତଖତ। ପାଣ୍ଡିଆନ କହିଛନ୍ତି, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କ ଆଶୀର୍ବାଦରୁ ଜୁନ୍ 9 ତାରିଖରେ କରିବେ ଦାୟିତ୍ୱ ଗ୍ରହଣ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଦାୟିତ୍ୱ ନେବା ପରେ ପ୍ରଥମ ଦିନରେ କରିବେ ତିନୋଟି ଦସ୍ତଖତ। ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼ କରିବେ। ଓଡ଼ିଶାର 90% ପରିବାର ବିଜୁଳି ବିଲ୍ରୁ ହେବ ମୁକ୍ତ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯେଉଁମାନେ ସାମିଲ ହୋଇନାହାନ୍ତି, ସେମାନଙ୍କୁ କରାଯିବ ସାମିଲ। ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ କି ଅଙ୍ଗନବାଡି କର୍ମୀ, ସମସ୍ତେ ପାଇବେ ବିଏସ୍କେୱାଇ କାର୍ଡର ସୁବିଧା। ତୃତୀୟ ଦସ୍ତଖତ ହେବ ମିଶନ ଶକ୍ତି ମହିଳାଙ୍କୁ, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କ ପାଇଁ ହେବ ପେନସନ ବ୍ୟବସ୍ଥା।